ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନଅ ପରାମର୍ଶ। ଦୁର୍ନୀତି ପାଇଁ ସରକାର ବଦନାମ ହେଲେ କାହାରିକୁ ଛଡ଼ାଯିବନି। ସଚ୍ଚୋଟ ଓ ସାଧୁତା ପାଇଁ ନିର୍ଦ୍ଦେଶ। ନିଜ ଅଫିସର କମ୍ଫର୍ଟ ଜୋନ୍ ଛାଡ଼ି ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ। ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସରକାରୀ ଚିଠିରେ ଓଡ଼ିଆ ଭାଷାର ବ୍ୟବହାର କରନ୍ତୁ। ସରକାରୀ ଅଫିସକୁ ଆସୁଥିବା ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ। ଏହି ଆର୍ଥିକ ବର୍ଷର ଶେଷ ସୁଦ୍ଧା ଗୋଟିଏ ଜାଗାରେ ଗାଦି ମାଡ଼ି ବସିଥିବା ଅଧିକାରୀଙ୍କ ବଦଳି କରନ୍ତୁ। ଶାସନ ପ୍ରଶାସନରେ ଟେକ୍ନୋଲୋଜି ବ୍ୟବହାର ସହ ରିଅଲ ଟାଇମ୍ ଡାଟାବେସ୍ ପ୍ରସ୍ତୁତ କରି ସମସ୍ୟାର ସମାଧାନ। ସରକାରୀ କାର୍ଯ୍ୟର ପ୍ରଚାର ପ୍ରସାର କରିବାକୁ ବହୁଳ ମାତ୍ରାରେ ସୋସିଆଲ ମିଡିଆର ବ୍ୟବହାର ଏବଂ ରାଜ୍ୟସ୍ତରୀୟ ପିଏମ୍ୟୁ ଓ ଜିଲ୍ଲା ସ୍ତରରେ ଆଉଟସୋର୍ସ କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନଅ ପରାମର୍ଶ। ଦୁର୍ନୀତି ପାଇଁ ସରକାର ବଦନାମ ହେଲେ କାହାରିକୁ ଛଡ଼ାଯିବନି। ସଚ୍ଚୋଟ ଓ ସାଧୁତା ପାଇଁ ନିର୍ଦ୍ଦେଶ। ନିଜ ଅଫିସର କମ୍ଫର୍ଟ ଜୋନ୍ ଛାଡ଼ି ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ। ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସରକାରୀ ଚିଠିରେ ଓଡ଼ିଆ ଭାଷାର ବ୍ୟବହାର କରନ୍ତୁ। ସରକାରୀ ଅଫିସକୁ ଆସୁଥିବା ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ। ଏହି ଆର୍ଥିକ ବର୍ଷର ଶେଷ ସୁଦ୍ଧା ଗୋଟିଏ ଜାଗାରେ ଗାଦି ମାଡ଼ି ବସିଥିବା ଅଧିକାରୀଙ୍କ ବଦଳି କରନ୍ତୁ। ଶାସନ ପ୍ରଶାସନରେ ଟେକ୍ନୋଲୋଜି ବ୍ୟବହାର ସହ ରିଅଲ ଟାଇମ୍ ଡାଟାବେସ୍ ପ୍ରସ୍ତୁତ କରି ସମସ୍ୟାର ସମାଧାନ। ସରକାରୀ କାର୍ଯ୍ୟର ପ୍ରଚାର ପ୍ରସାର କରିବାକୁ ବହୁଳ ମାତ୍ରାରେ ସୋସିଆଲ ମିଡିଆର ବ୍ୟବହାର ଏବଂ ରାଜ୍ୟସ୍ତରୀୟ ପିଏମ୍ୟୁ ଓ ଜିଲ୍ଲା ସ୍ତରରେ ଆଉଟସୋର୍ସ କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଜିଲ୍ଲାପାଳଙ୍କୁ।